3 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ। କର୍ମଚାରୀ ସଂଖ୍ୟା 1200, ବସ୍ ସଂଖ୍ୟା 400। ଚାରିଟି ପ୍ରମୁଖ ଦାବି: ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବା, ସପ୍ତମ ବେତନ ହାରରେ ନିୟମିତ କର୍ମଚାରୀଙ୍କୁ ଦରମା, ସମାନ କାମକୁ ସମାନ ଦରମା, ଅନ୍ୟାୟ ଓ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର କରିବା ଦାବିରେ ଧାରଣାରେ ବସିଛି ଓଡ଼ିଶା ସଡ଼କ ପରିବହନ କର୍ମଚାରୀ ସଂଘ। 3 ଦିନ ହେବ ଏହି ଦାବି ପୂରଣ ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ, ଯାହାକୁ ନେଇ ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଓଏସ୍ଆର୍ଟିସିରେ କର୍ମଚାରୀ ସଂଖ୍ୟା 1600, ଏମାନଙ୍କ ମଧ୍ୟରୁ 400 ନିୟମିତ ହୋଇଥିବା ବେଳେ ବାକି 1200 ଠିକା ଭାବରେ କାମ କରୁଛନ୍ତି, ଯାହାକୁ ନେଇ ଏଭଳି ସ୍ଥିତି ଉପୁଜିଛି। ଘଟଣାରେ ମନ୍ତ୍ରୀ କହିଛନ୍ତି, 4 ମାସ ତଳେ 20% ଦରମା ବଢ଼ାଯାଇଥିଲା। ଏବେ ସେମାନେ ଧାରଣାରୁ ହଟି କାର୍ଯ୍ୟ କରନ୍ତୁ, ତାପରେ ଆଲୋଚନା କରାଯିବ।
ଗଭର୍ଣ୍ଣମେଣ୍ଟ ସୋସିଆଲ ଲାଇବିଲିଟି ଡିସଚାର୍ଜ କରିବା ପାଇଁ ନକ୍ସଲ ଏରିଆମାନଙ୍କୁ ଗାଡ଼ି ଚଲାଏ ଏବଂ କେବଳ ପ୍ରାଇଭେଟ୍ ବସ୍ କେହି ଚଲାନ୍ତିନି, ଓଏସ୍ଆର୍ଟିସିରେ ଚଲାଏ। ଦାୟୀ ନୁହଁ, ଆମେ ସମ୍ପୂର୍ଣ୍ଣ ଭାବରେ କହିଛୁ ଗଭର୍ଣ୍ଣମେଣ୍ଟ ଯଦି ସୋସିଆଲ ଡିସଚାର୍ଜ କରିବ responsibility, why a driver will get one third salary? Why government will not bear it?
ଆମେ ବାରମ୍ବାର ଷ୍ଟ୍ରାଇକ୍ ଆନ୍ଦୋଳନକୁ ଓହ୍ଲାଇଲା ବେଳକୁ ବି ସେ ଆମ କଥା ବୁଝୁନାହାନ୍ତି, ପ୍ରଶାସନ କିଛି ବୁଝୁନାହିଁ। ଆମେ 3 ଦିନ ଷ୍ଟ୍ରାଇକ୍ ଲାଗୁ ରହିଲା ପରେ ବି ସେ ଆମ କଥା କିଛି ଆଜି ପର୍ଯ୍ୟନ୍ତ ଶୁଣିନାହାନ୍ତି।